ସମ୍ପୂର୍ଣ୍ଣ କୋକସରା ବ୍ଲକର 22 ଗୋଟି ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତେ ମିଶି ଆଜି ଆମେ ବିଜୁ ଜନତା ଦଳରେ ଯୋଗ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ଆମର ଦୃଢ଼ ସଂଗଠନ ପ୍ରଣବ ପ୍ରକାଶ ଦାସଙ୍କର ଏବଂ ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କର ଦୃଢ଼ ନେତୃତ୍ୱରେ ଆମେ ତାଙ୍କର ସହିତ ଯୋଗଦାନ କରିଛୁ। ଆମେ ବହୁତ ଖୁସି। ଆଗାମୀ ଭବିଷ୍ୟତରେ ଆମର କୋକସରା ବ୍ଲକର ଆହୁରି ଉନ୍ନତି ହେବ ବୋଲି ଆମେ ଆଶା ବାନ୍ଧିଛୁ। 2 ବର୍ଷ ହେଲା ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଆମେ ବିଜେଡ଼ି ସାଙ୍ଗରେ ଜଡ଼ିତ ଥିଲୁ। ଆଉ ନିଶ୍ଚିତ ରୂପରେ ଆମେ ଦେଖିସାରିଛୁ ଯେ ବିଜେଡ଼ି ସେଭଳିଆ ଦଳ, ଯେଉଁ ଦଳରେ ରହିକି ଆମେ ନିହାତି ଭାବରେ ଆମର ଅଞ୍ଚଳର ବିକାଶ କରିପାରିବା। ସବୁ ବହୁମୁଖୀ ଯୋଜନା ଯେତେ ବି ହେଇପାରିଛି, ବିଜେଡ଼ିକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆମର ଓଡ଼ିଶା ସରକାରକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ତାଙ୍କୁ ଅନୁପ୍ରାଣିତ ହେଇକି ଆମେ ସମସ୍ତେ ତାଙ୍କ ସହିତ ଜଡ଼ିତ ହେଇକି ରହୁଛୁ।
कैसा महसूस हो रहा है?
बहुत अच्छा लगा। हम आगे उनको बढ़ाने का चेष्टा करेंगे और बीजू जनता दल आगे बढ़ेंगे, हम पूरा सपोर्ट करेंगे उनके साथ।